ଓଡ଼ିଶା। ଅପହଞ୍ଚ ଇଲାକାରେ ଡାକ୍ତରଙ୍କ ମହାନତା ଅତୁଳନୀୟ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଏକ ଦୁର୍ଗମ ଅଞ୍ଚଳର ଗୋଡ଼ିବାଲି ପଞ୍ଚାୟତର ଗୋଇପଟା ଗ୍ରାମରେ ଏକ ମ୍ୟାଲେରିଆ ନିରାକରଣ ଦମନ କାର୍ଯ୍ୟକ୍ରମ କରାଯାଇଥିବା ଖବର ଏବେ ନଜରକୁ ଆସିଛି। ଗତ କିଛି ମାସ ତଳେ ସୁଙ୍ଗେର ପଞ୍ଚାୟତର ଜଣେ କରୋନା ପଜିଟିଭ ଗର୍ଭବତୀ ମହିଳାଙ୍କୁ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇ ଜଣ ଡାକ୍ତର ରାବଡ଼ା ରାମରାव ଏବଂ ଡାକ୍ତର ଜନ୍ମଜୟ ଦାସ ସାହସିକତା ସହିତ ପ୍ରସବ କରାଇ ପ୍ରଶଂସାର ପାତ୍ର ହୋଇଥିବା ବେଳେ ପୁଣି ଆଉ ଏକ ଉଦାହରଣ ଦେଖିବାକୁ ମିଳିଛି। ଦୀର୍ଘ 4 କିଲୋମିଟର ଦୁର୍ଗମ ନଦୀ, ଝରଣା, ପାହାଡ଼ ଚଢ଼ି ଡାକ୍ତର ଜନ୍ମଜୟ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଇପଟା ଭଳି ଦୁର୍ଗମ ଅଞ୍ଚଳକୁ ଯାଇ ସେବା ଯୋଗାଇ ଦିଆଯାଇଛି। ତେବେ ଏଭଳି ମହାନତା କାର୍ଯ୍ୟ ପାଇଁ ଡାକ୍ତରଙ୍କୁ ଶହେ ସଲାମ ବୋଲି ଅଞ୍ଚଳବାସୀ ଜଣାଇଛନ୍ତି।
ଦୃଷ୍ଟି ନ୍ୟୁଜ୍କୁ ସ୍ୱାଗତ କରୁଛି। କିଛି ଦିନ ତଳେ କରୋନା ପଜିଟିଭ୍ ମହିଳା ଗର୍ଭବତୀଙ୍କୁ ପ୍ରସବ କରାଇ ଅଞ୍ଚଳର ପ୍ରଶଂସାର ପାତ୍ର ହୋଇଥିବା ବେଳେ ପୁଣି ଆଉଥରେ କାଶୀପୁର ବ୍ଲକର ଗୋଡ଼ିବାଲି ପଞ୍ଚାୟତର ଦୁର୍ଗମ ଅଞ୍ଚଳ, ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ଦୃଷ୍ଟି ପଡ଼ିନଥିଲା, କିନ୍ତୁ ସେପରି ଜାଗାରେ ଆପଣ ପୁରା 4 କିଲୋମିଟର ଯାତ୍ରା କେମିତି ଥିଲା ସାର୍?
ଏଇ ଯେଉଁ ଆମର ଦମନ ବୋଲି ଗୋଟେ ହେଲ୍ଥ କ୍ୟାମ୍ପ ଅଛି ମ୍ୟାଲେରିଆ ନିରାକରଣ ପାଇଁ, ସେଇଟା ଆମେ ସବୁ ବର୍ଷ କରୁଛୁ। ସେଇଟା ଯୋଗୁଁ ଯେଉଁଟା ଆମେ କରୁଛୁ, ସେଥିପାଇଁ ଆମର କାଶୀପୁରର ମ୍ୟାଲେରିଆ ଲାଷ୍ଟ ଇୟର୍ ଡିସେମ୍ବର ମାସରେ ଜିରୋ ମ୍ୟାଲେରିଆ ହେଇଥିଲା। ତ ସେଇଟା ତ ଆମର ଡ୍ୟୁଟି, ଆମେ ସବୁ ବର୍ଷ ସେଇଟା କରୁଛୁ। ତ ଏଇଥର ମୁଁ ପର୍ସନାଲି ବହୁତ ଜାଗାକୁ ଯାଉଛି, ଆଉ ଯାଉ ଯାଉ ଏଇଥର ସେ ଯେଉଁ ଗୋଇପେଟା ଗାଁଟାକୁ ମୋର କ୍ୟାମ୍ପ ପଡ଼ିଥିଲା, ମୁଁ ଯାଇଥିଲି। ହେଲେ ଗଲାବେଳକୁ ତାଙ୍କର ସେ ଗାଁକୁ ମୁଁ ଯାହା ଦେଖିଲି, ଆମର ଗାଡ଼ି ତ ମାନେ ଦୁର୍ଗମ ଅଞ୍ଚଳ ଯେହେତୁ ପହଞ୍ଚି ପାରିଲାନି, 4 କିଲୋମିଟର ଦୂରରୁ ଆମକୁ ଗାଡ଼ି ରଖିକି ଚାଲି ପାଦ ଇଏ କରିକି ଯିବାକୁ ପଡ଼ିଲା ଚାଲି ଚାଲିକି। ହେଲେ ନାଇଁ ପହଞ୍ଚୁ ପହଞ୍ଚୁ କ'ଣ ହେଲା କି ତାଙ୍କର ଗାଁର 3-4 ଜଣ ଲୋକ ଦେଖା ହେଇଗଲେ। ସିଏ ଏତେ ଖୁସି ହେଇଯାଉଛନ୍ତି, ସିଏ ଭାବିଛନ୍ତି ବୋଧେ କିଛି ଗୋଟେ ଆମକୁ ଆସିଛନ୍ତି ସରକାର ସହାୟତା ଦେବା ପାଇଁ। ଆମେ ତାଙ୍କୁ ପରିଚୟ ଦେଲୁ ଯେ ଆମେ ଆସିଛୁ ମେଡ଼ିକାଲ ଟିମ୍, ତମର ହେଲ୍ଥ ଚେକଅପ୍ କରିବୁ, ଟ୍ରିଟମେଣ୍ଟ କରିବୁ ବୋଲି ଆସିଛୁ। ସେ ଖୁସିରେ ମାନେ 4 କିଲୋମିଟର ଆମେ ଗଲୁ। ଅବଶ୍ୟ ପହଞ୍ଚିଲା ବେଳକୁ ଆମର ମାନେ ଏତେ ଘାଟି ଟାଇପ୍ର ହେଇଛି, ଉପରକୁ ଆଉ ପହଞ୍ଚିଲା ବେଳକୁ ମାନେ ଟେକି ପାରୁନଥିଲୁ ଜିନିଷ। ସେମାନେ ନିଜ ଆଡ଼ୁ ଖୁସି ହେଇକି ଆସିଛନ୍ତି ବୋଲି ଆମର ଜିନିଷ ବି ସେମାନେ ଧରିକି ଆମକୁ ନେଇଗଲେ ତାଙ୍କ ଗାଁକୁ। ସେଠି ପହଞ୍ଚିଲୁ, ଯାହା ହଉ ତାଙ୍କ ସବୁ ସମସ୍ତଙ୍କର ମ୍ୟାଲେରିଆ ଟେଷ୍ଟ କଲୁ, ତାପରେ ତାଙ୍କୁ ଅଲଗା ରୋଗ ବି ଦେଖିଲୁ, ମାଆମାନଙ୍କୁ ଦେଖିଲୁ, ଅଣ୍ଡର 5 ଚାଇଲ୍ଡ ଦେଖିଲୁ, ଦେଖିକି ମାନେ ଟ୍ରିଟମେଣ୍ଟ ଦେଇକି ଆସିଲୁ। ହେଲେ ଆସିଲା ବେଳେ ସେମାନେ ଆମକୁ ଅଟକେଇଲେ, କହିଲେ ଆଉ ସେମାନେ ଜାଣିନାହାନ୍ତି ଆମେ କାପାବୁଲ୍ କି ନାହିଁ, ହେଲେ ସେମାନେ ଆମକୁ ବାରମ୍ବାର କହିଲେ, ଆଜ୍ଞା ଆଉ ଆମ ଗାଁକୁ ରାସ୍ତା ଟିକେ କରିଦିଅନ୍ତୁ ଆଜ୍ଞା, ବହୁତ ବର୍ଷ ହେଲାଣି ଆମେ ହଇରାଣ ହେଉଛୁ, ଆଉ ଆମେ କିଛି ଯିବା ଆସିବା କରିପାରୁନାହୁଁ, ଚାଲି ଚାଲି 4 କିଲୋମିଟର ଗଲେ ଆମେ ଗାଡ଼ି ଖଣ୍ଡେ ପାଉଛୁ, ନହେଲେ ସେ ଗାଁକୁ ସାଇକେଲ 2 ଚକିଆ ବି ଯାଇପାରୁନି, ସେମିତି ଅବସ୍ଥାରେ ସେମାନେ ଅଛନ୍ତି। ଆଉ ମୁଁ ଆପଣଙ୍କ ମାଧ୍ୟମରେ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ କହିବାକୁ ଚାହୁଁଛି, ଯିଏ ବି ରେସ୍ପନ୍ସିବୁଲ୍ ଥିବେ ସେମାନେ ଯଦି ସେଇ ଗାଁର ରାସ୍ତା ହେରିକା କରିପାରନ୍ତେ, ସେମାନେ ଉପକୃତ ହୁଅନ୍ତେ।
ଯେ ଆପଣଙ୍କର ଏଇ ଯେଉଁ ଦୁର୍ଗମ ଅଞ୍ଚଳ 4 କିଲୋମିଟର ଯାତ୍ରାର ଅନୁଭୂତି କ'ଣ ଥିଲା ସାର୍?
କାଶୀପୁରରୁ ରିଜନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।